ଶ୍ରୀଯୁକ୍ତ ପୂଜାରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି, କୁହାଯାଇପାରେ ଯେ ବିଜୁ ଜନତା ଦଳ ବାଜିମାତ କରିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବହୁ ମାତ୍ରାରେ ବା ବିପୁଳ ମାତ୍ରାରେ ଭୋଟ ନିଜ ଆଡ଼କୁ ନେଇଛି। କିନ୍ତୁ ବିରୋଧୀଙ୍କର ଅଭିଯୋଗ ମଧ୍ୟ ଅନେକ ସ୍ଥାନରେ ରହୁଛି ଯେ ଭୋଟ ଟାମ୍ପରିଂ କରାଯାଇଛି, ଶାସକ ଦଳ ତରଫରୁ ଅନେକ ଗୁଡ଼ିଏ ଏଭଳି ପ୍ରକାରର ବ୍ୟବସ୍ଥା କରାଯାଇଥିଲା ଯେଉଁଥିପାଇଁ ତାଙ୍କ ପ୍ରାର୍ଥୀମାନେ ଭୋଟ ହାତେଇଲେ କିମ୍ବା ବିଜୟ ଲାଭ କଲେ।
ନା, ଏଇଟା ଦୁର୍ଭାଗ୍ୟଜନକ ଯେ ଆମ ବିରୋଧୀ ଦଳ, ଦୁଇ ରାଷ୍ଟ୍ରୀୟ ଦଳ, କଂଗ୍ରେସ ଦଳ, ବିଜେପି ଦଳ ଏଭଳି ଚିନ୍ତା କରୁଛନ୍ତି। କିନ୍ତୁ ପ୍ରକୃତ କଥା ହେଉଛି ସେମାନେ ବି ଜାଣିଛନ୍ତି ଯେ କ'ଣ ପାଇଁ ଆଜି ତାଙ୍କୁ ଲୋକ ଆଶୀର୍ବାଦ କରିନାହାନ୍ତି, କାହିଁ ଲୋକ ତାଙ୍କୁ ଗ୍ରହଣ କରିନାହାନ୍ତି, ସେ ଭଲରେ ଜାଣିଛନ୍ତି। ବିଶେଷ ଭାବରେ ମୁଁ ପଶ୍ଚିମ ଓଡ଼ିଶା କଥା କହିବି। ସେ ଆଜି ତାଙ୍କୁ ବହୁତ ଆଶା ଏବଂ ବିଶ୍ୱାସରେ 2019 ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କୁ ଦେଖିକି ପଶ୍ଚିମ ଓଡ଼ିଶାବାସୀ ତାଙ୍କୁ ପାଞ୍ଚ ପାଞ୍ଚଟା MP ଦେଇଥିଲେ ଏବଂ ଦେଲା ପରେ ମୋ ଜାଣିବା ହିସାବରେ ବିଗତ 2.5 ବର୍ଷ ଭିତରେ ତାଙ୍କର ପ୍ରାୟ ତାଙ୍କ କୌଣସି ନେତାଙ୍କର ଗାଁରେ ବା ଲୋକଙ୍କ ପାଖରେ ଦେଖା ନଥିଲା ଏବଂ ଲୋକ ବୁଝିଗଲେ ଯେଉଁ ସ୍ୱପ୍ନ ଦେଖେଇଥିଲେ କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଯେଉଁ ସ୍ୱପ୍ନ ଦେଖେଇଥିଲେ ସେସବୁ ଲୋକ ବୁଝିଗଲେ କି ଏଇଟା ହେଉଛି ଅଦାନୀ ଅମ୍ବାନୀର ସରକାର, ଏଇଟା ଗରିବ ଲୋକଙ୍କ ପାଇଁ ବା ଚାଷୀଙ୍କ ପାଇଁ ସରକାର ନୁହେଁ। ଆଜି ଯେଉଁ ଭାବରେ ଆମେ ଦେଖିଛେ, ଆଜି ତିନିଟା କଳା କାନୁନକୁ ନେଇକି ଯେଉଁଭଳି ଭାବରେ 700 ଚାଷୀ ଜୀବନ ହରେଇ ଦେଲେ ଆନ୍ଦୋଳନ କରି କରି ଦିଲ୍ଲୀରେ, ତ ଏହାଠୁ ଦୁର୍ଭାଗ୍ୟଜନକ ଆଉ କ'ଣ ହେଇପାରେ? ତାଙ୍କର ଯେ ହୋମ୍ ମିନିଷ୍ଟର, ତାଙ୍କ ପୁଅ ଗାଡ଼ି ଚଢ଼େଇ ଦେଲେ ଚାଷୀଙ୍କ ଉପରେ। ତ ଏସବୁ ଲୋକ ବୁଝୁଛନ୍ତି। ଲୋକ ଜନତା ହେଉଛନ୍ତି ଜନାର୍ଦ୍ଦନ। ସେମାନେ ଠିକ୍ରେ ଜାଣିଛନ୍ତି କିଏ ଲୋକଙ୍କ ପାଖରେ ଅଛି, କିଏ ଲୋକଙ୍କ ପାଖରେ ନାହିଁ। ଅନ୍ୟପଟେ ଆମ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମମାନଙ୍କୁ ସମସ୍ତଙ୍କୁ ସେ ଦିଗ୍ଦର୍ଶନ ଦେଇଥିଲେ। ଆମର ଯେ ସାଙ୍ଗଠନିକ ସମ୍ପାଦକ ବବି ବାବୁ, ସେ ବି ଆମ ସାଙ୍ଗେ ସବୁବେଳେ ଆମମାନଙ୍କୁ କୋଅର୍ଡ଼ିନେଟ୍ କରିଥିଲେ। ଆମେ କେମିତି ସବୁବେଳେ ଲୋକଙ୍କ ପାଖରେ, ଏ କରୋନା ଭୟାବହ ସମୟରେ ବି, ମହାମାରୀ ସମୟରେ ବି ଆମେ ଲୋକଙ୍କ ପାଖରେ ଥିଲୁ, ଲୋକଙ୍କ ସୁଖ ଦୁଃଖରେ ଥିଲୁ। ସେମାନେ ଆଜି ଯେଉଁ ବିଭିନ୍ନ ରାଜ୍ୟରୁ ଫେରିଲେ, ଆଜି ବମ୍ବେ ହଉ, ଦିଲ୍ଲୀ ହଉ, ଚେନ୍ନାଇ ହଉ, ବିଭିନ୍ନ ରାଜ୍ୟରୁ ଫେରିଲେ, ଆମେ ସମସ୍ତେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଆମେ ଦେଖିଲୁ କିଭଳି ଠିକ୍ ଭାବରେ ସେମାନେ ଫେରିଲେ କି ନାହିଁ, ତାଙ୍କର ଠିକ୍ ଭାବରେ ସେମାନେ ଯେଉଁ ସରକାର ବ୍ୟବସ୍ଥା କରିଥିଲା ଠିକ୍ରେ ପାଇଲେ କି ନାହିଁ। ଏବଂ ତାପରେ ପରେ ଆମେ ନିରନ୍ତର ଲୋକଙ୍କ ସାଙ୍ଗେ ଥିଲୁ। ଲୋକ ଯେଉଁ ତିନିଟା ୱେଭ୍ ଆସିଲା କରୋନାରେ, ଆଜି ମୋତେ ବି ଦୁଇ ଦୁଇ ଥର କରୋନା ହେଇଗଲା, କିନ୍ତୁ ମୁଁ ପଚାରିବା ପାଇଁ ଚାହୁଁଛି କେତେ ବିଜେପି ନେତାକୁ କେତେଥର କରୋନା ହେଇଥିବ? ତ କଥା ହେଲା ଆମେ ଲୋକଙ୍କ ସାଙ୍ଗେ ଥିଲୁ, ଆମେ ଏଥିପାଇଁ ଆମକୁ କରୋନା ବି ହେଲା ଏବଂ ଆମେ କିନ୍ତୁ ତାପରେ ବି ଲୋକଙ୍କ ସାଥ ଛାଡ଼ି ନଥିଲୁ। ଲୋକ ଏଇଟା ବିଶ୍ୱାସ ଗୋଟେ ଆମ ପ୍ରତି ଥିଲା ଏବଂ ଆଜି ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ କାର୍ଯ୍ୟକ୍ରମ ଏଇ କରୋନା ସମୟରେ ବି କରିଛନ୍ତି, ବିଶେଷ ଭାବରେ ଆପଣ ଏ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼, ଏହାଠୁ ବଡ଼ କାର୍ଯ୍ୟକ୍ରମ ମୁଁ ଭାବୁଛି ଖାଲି ଆମ ଦେଶ ନୁହେଁ, ବିଦେଶରେ ବି ହେଇନାହିଁ। ଏବଂ ଖାଲି ସେତିକି ନୁହେଁ, ଆଜି ଆମେ ସମସ୍ତେ ଜାଣିଛେ ଯେଉଁ ଆମ ଯେଉଁ ଲୋକ ଆଭିମୁଖୀ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜି ଯେଉଁ ସ୍କୁଲର ରୂପାନ୍ତରଣ, ସବୁ ଜିନିଷ କ୍ଷେତ୍ରରେ ଆଜି ଲୋକଙ୍କ ଗୋଟେ ବିଶ୍ୱାସ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି, ତାଙ୍କ ଭାବମୂର୍ତ୍ତି ପ୍ରତି ଗୋଟେ ବିଶ୍ୱାସ ଅଛି। ତାଙ୍କଠୁ ମୁଁ ଭାବୁଛି ଆମ ବଳ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ଭଳିଆ ନେତା ମୁଁ ଭାବୁଛି ଓଡ଼ିଶା ଛାଡ଼ି ଦିଅନ୍ତୁ, ଆମ ଦେଶରେ ତାଙ୍କ ଭଳିଆ ନେତା ନାହାନ୍ତି। ତ ଏଭଳି ନେତା ଆମେ ପାଇଛୁ, ଆମକୁ ବେଶୀ ତା ସହିତ ଆମର ଯେତେ ବିଧାୟକ ଏବଂ ଅନ୍ୟ ନେତାମାନଙ୍କର ଯେଉଁ ବିଧାୟକ, ଅନ୍ୟ ଦଳର ନେତାମାନଙ୍କର ଯେଉଁଭଳି ଭାବରେ ସମର୍ପଣ ଲୋକଙ୍କ ପ୍ରତି ରହିଛି, ଆଉ ଗୋଟେ ଆମର ଯେଉଁ ଗୋଟେ ଲୋକଙ୍କ ଆମ ଭିତରେ ଯେଉଁ କୋଅର୍ଡ଼ିନେସନଟା ଯେଉଁଟା ଆମର ସାଙ୍ଗଠନିକ ସମ୍ପାଦକ ବବି ବାବୁ ଯେଉଁଭଳି ଭାବରେ କରୁଛନ୍ତି, ଆମେ ସବୁ ଏବଂ ସମସ୍ତେ ଯେମିତି ପରିଶ୍ରମ କରୁଛନ୍ତି, ଲୋକଙ୍କ ସାଙ୍ଗେ ନିରନ୍ତର ରହିଛନ୍ତି, ଲୋକ ବିଶ୍ୱାସ ଥିଲା କହିକି ଏଭଳି ଏକ ଆପଣ ଦେଖିଲେ ଗୋଟେ କ୍ଲିନ୍ ସ୍ୱିପ୍ ପୁରା ଓଡ଼ିଶାରେ ହେଲା।